ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗକୁ। ତ ମୋର ଆଜିର ବ୍ଲଗଟାକୁ ମୁଁ ଟିକେ ଷ୍ଟାର୍ଟ କରିଛି ଲେଟ୍ରେ। ଲେଟ୍ ବୋଲି ଆସିକି 1:30 ହେଇଗଲାଣି। ମୋ ରୋଷେଇ ସବୁ ସରିଗଲାଣି। ଦେଖନ୍ତୁ, ଭାତ ହେଇଗଲାଣି। ଏଇଟା ସନ୍ତୁଳା ଏଠି ଗରମ କରୁଛି। ଏଇଟା କାଲିର ସନ୍ତୁଳା, ଖିଆ ହେଇନଥିଲା, ଅଛି। ତ ଏଠି ମାଛ ତରକାରୀଟା ବସେଇଛି, ସୋରିଷ ମସଲା ବାଲା ମାଛ। ତ ଯୋଉଟାକି ମୁଁ ଆପଣମାନଙ୍କ ସହ ସେୟାର କରିନି। ସବୁବେଳେ ତ ମାଛ ବେସର ହେରିକା ସେୟାର କରୁଛି। ତାପରେ ଭେଣ୍ଡି ଜହ୍ନି ଭଜା ବି ଅଛି। ତ ଏମିତି ସବୁ ଖାଇଦେବୁ। ମାଛଟା ବେଶୀ ବି ଝୋଳ କରିନି, କାହିଁକିନା ଯେହେତୁ ସନ୍ତୁଳା ଅଛି, ତ ଖାଇଦେବୁ। ମୋର ଏଇଟା ଫୁଟିଗଲାଣି। ଏଥିରେ ମାଛଟାକୁ ପକେଇ ଦେଇକି ତାକୁ ଘୋଡ଼େଇ ଦେବି। ଘୋଡ଼େଇକି ଯାଇକି ନାନୁକୁ ଖୁଆଇଦେବି। ଯେହେତୁ 1:30 ହେଲାଣି, ତ ତାକୁ ଫାଷ୍ଟ ଖୁଆଇଦେବି। ତାପରେ ବାକି ଦିନ ଯାକର ଯେମିତି ଯାହା କାମ କରିବି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଜିନିଷ, ଚାଲନ୍ତୁ ଦେଖିବେ। ଆଉ ଦେଖିଲେ କାହା ଘରେ ଏମିତି ହୁଏ, ମୋତେ ନିହାତି କମେଣ୍ଟ କରିକି ଜଣେଇବେ କାହା ଘରେ ହୁଏ। ଚାଲନ୍ତୁ, ମୁଁ ଦେଖାଉଛି। ତ ତରକାରୀଟା ଫୁଟି ଯାଇଥିଲା, ମାଛ ପକେଇ ତାକୁ ଘୋଡ଼େଇ ଦେଇଛି। ମୁଁ ଯାଉଛି ନାନୁ ଖୁଆଇବି। ଆପଣଙ୍କୁ ସେଇଟା ଦେଖେଇ ସାରେ ବ୍ୟାକ୍ କ୍ୟାମେରାରେ, ତାପରେ ମୁଁ କହିବି ଆପଣମାନଙ୍କୁ। ଦେଖନ୍ତୁ ଖାଲି, କିଛି ବି ମାନେ 10ଟାରୁ ଶୋଇଲେ ହିଁ ଗୋଟେ ଲୋକ ପଖାଳ ଖାଇକି ଆସିକି 1:30 ହେଲାଣି। ଘଣ୍ଟା ବି ଦେଖେଇ ଦଉଛି, ଲାଇଟ୍। ତ ସକାଳେ ବର୍ଷା ହଉଥିଲା, ପୁରା ଜୋରରେ କାଚୁଥିଲା ଯେହେତୁ, ତ ଡ୍ୟୁଟି ଗଲେନି, ଆଉ ଓଦା ହେଇକି ଯାଇଥାନ୍ତେ କି? ତ ସେଥିପାଇଁ ପଖାଳ ଖାଇଦେଇକି 10ଟାରୁ ଶୋଇଛନ୍ତି, ଆସିକି 1:30 ହେଲାଣି। କିନ୍ତୁ ମୁଁ ଯଦି କେତେବେଳେ ଶୋଇବି ମାନେ ଏମିତି କଳି ଲଗେ, ଏମିତି କଳି ଲଗେ, ଆଉ ତାର ସୀମା ନାହିଁ। ମାନେ ଖାଲି ଆଖିରେ ପଡ଼ିଯିବ ମାନେ ମୁଁ ଶୋଇଛି, କହେ, ଦିନ ରାତି ତ ଶୋଇଲୁ, ଘରେ ବସି ବସି କ'ଣ କାମ କରୁଛୁ? ଦିନ ରାତି ତ ଶୋଇଲୁ, କ'ଣ କାମ କରୁଛୁ? ଏମିତି। ତ ଦେଖନ୍ତୁ, ମାନେ କିଏ ଅଧିକ ଶୋଉଛି, ଆପଣମାନେ ସାକ୍ଷୀ। 10ଟାରୁ ଗୋଟେ ଲୋକ ଶୋଇଲେ ଆସିକି 1:30 ହେଲାଣି। ମାନେ ତାଙ୍କୁ ଡକା ହଉଛି, ଉଠ, ଗାଧେଇବ, ଖାଇବ, କିଛି ନାହିଁ, ହୁଲଚୁଲ ହଉନାହାନ୍ତି। ଆଉ ଉଠିଲେ ଏଇନା ମୁଁ ଯଦି ଖାଲି କହିଦେବି ଏତିକି ଏତିକି ଘଣ୍ଟା ଶୋଇଛ ବୋଲି, ଏଇନା ଦେଖିବ କେମିତି ମାନେ ମୋ ଉପରେ କେମିତି ମାନେ ଯଦି ଭିଡ଼ିଓ ତ କହି ମାନେ ନ ଜଣେଇକି ଅନ୍ ରଖିଥିବି, ତ ଆପଣମାନେ ତାଙ୍କର ଦେଖିବେ ତାଙ୍କ ଇଏ। ଯଦି ଜାଣିଗଲେ କିଛି କହିବେନି। ଯଦି ନ ଜାଣିକି ଯଦି ମୁଁ ଭିଡ଼ିଓ କରିବି ଯେ ଏମିତି ତମେ ଏତିକି ସମୟ ଶୋଉଛ, ମୁଁ ଟିକେ ଶୋଇଲେ ମୋତେ କହୁଛ, ତ ଦେଖିବ କେମିତି କହିବେ। ଚାଲନ୍ତୁ, ମୁଁ ନାନୁ ଖୁଆଇ ଦଉଛି। ଖାଇବୁ? ଖାଇବୁନି? ନ ଖା, ବୁଲ। ଏଇଠି ଦେଖନ୍ତୁ, ଖାଇବା ବଢ଼ା ହେଇଯାଇଛି ଦ୍ୱିପହର। ଆମ୍ବ ଖଟା, ଭାତ, ସୋରିଷ ମାଛ ବେସର, ମାଛ, ଭେଣ୍ଡି ଜହ୍ନି ଭଜା, ସନ୍ତୁଳା। ଆଉ ସାର୍ ଆମର ଶୋଇନାହାନ୍ତି ତ, ଟିକେ ଖାଇଦେଲେ ବେଗରେ ଶୋଇବେ। ପୁଣି ନିଦ ମାଇଲାଣି। କଣ କରିବେ, ବିଚରା ଲୋକଟି ଶୋଇବାକୁ ପାଉନାହାନ୍ତି। ଯାହାର ନିଦ ପୁରା ହଉନି ଆମ ସାରଙ୍କଠୁ ନେଇଯାଉ, ସାର୍ ସମୟ ଶୋଉନାହାନ୍ତି। ଇଏ ଗୋଟେ ଖାଇକି ଏଠି ନଟିଆ ବାଇଆ, ନଟିଆ ବାଇଆ। ଆଉ ମୋ ପୁଅ ବି ଶୋଇନି। ମୋ ପୁଅ ଶୋଉଥିଲା ଯେ ତା ବାବା ପାଖେ ଘୋଡ଼ି ପଡେଇକି ମୁଁ ଯେମିତି ଟିକେ ରାଗେଇଲି, ଉଠି ପଳେଇ ଆଇଲା। ଖାଇବା ଷ୍ଟାର୍ଟ, କେହି ଅନେଇବାର ନାହିଁ। ମୁଁ ଚାଲିଲି ମୋର, ମୁଁ ଖାଇବି, ମୁଁ କାହିଁ ଅନେଇବି କାହାକୁ? ସେ କେହି ଅନେଇବାର ନାହିଁ।
ତ ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଯେହେତୁ ବର୍ଷା ପାଗ, ପ୍ରବଳ ଜୋରରେ ବର୍ଷା ହେଉଛି, ତ ସାରଙ୍କର ଆମର ଟିକେ ପକୋଡ଼ି ଖାଇବାକୁ ଇଚ୍ଛା ହେଲା। ତ ଏଠି ପକୋଡ଼ି ଛାଣୁଛି। ଏଇଟା ଖାଲି ପିଆଜ ପକୋଡ଼ି, ଆଉ ଏଥିରେ କିଛି ପଡ଼ିନି, ପିଆଜ, ଭୃସଙ୍ଗ ପତ୍ର ଆଉ ଲଙ୍କା, ବାସ୍ ସେତିକି।
ତ ଏଠି ସନ୍ଧ୍ୟାବେଳେ ଖାଇବା ପାଇଁ ଟିକେ ପକୋଡ଼ି ଛଣା ହଉଛି। ଏଠି ମୁଁ ଛାଣିକି ରଖିଦେଇଛି ଦିଧାରି, ଆଉ ଭାତ ପଡ଼ିଛି, ହେଇଗଲେ ହେଇଯିବ। ତାପରେ ତାଙ୍କୁ ଦେଇଦେବି ଖାଇବାକୁ। ଗୋଟେ ବିରି, ଏ ବିରି କହୁଛି, ଚାଉଳ ଟିକେ ବତୁରେଇଛି, ତାକୁ ଗଡ଼େଇବି। ଗଡ଼େଇଲେ ଟିକେ ଚକୁଳି ହେବ। ସେଇଟା ବି ମୁଁ ଆପଣମାନଙ୍କ ସହ ସେୟାର କରିବି, ଗୋଟେ ଅଲଗା ପ୍ରକାର ଚକୁଳି। ତ ଚାଲନ୍ତୁ, ମୁଁ ଛାଣିକି ଦେଇଦେଉଛି।
ତ ଏଠି ଦେଖନ୍ତୁ, ମୁଁ କିଛି ଚାଉଳ ବତୁରେଇଥିଲି, ତା ଦେହରେ ଯୋଡ଼େ ମେଥି ଆଉ ନଡ଼ିଆ କାଟିକି ପକେଇଛି ଆଉ କିଛି ଲାଉ କାଟିକି ରଖିଛି। ତାକୁ ମୁଁ ଗୋଟେ ଭଲସେ ପେଷ୍ଟ ବନେଇବି। ପେଷ୍ଟ ବନେଇଲା ପରେ ଏଥିରେ ମୁଁ ଚିତଉ ଆଉ ଚକୁଳି କରିକି ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ବହୁତ ହି ଟେଷ୍ଟ ଲାଗୁଥିଲା।
ତ ଲାଉ ଦେଖିକି ଜାଣିପାରୁଥିବେ, ଏଠି ମୁଁ ଲାଉ ଚକୁଳି କରିବି। ତ ଲାଉ ଚକୁଳି କରିବା ପାଇଁ ବିରି, ସରି, ବିରି ନେଇନି, 1 କିଲୋ ଚାଉଳ ଆଉ ତା ଦେହରେ ଗୋଟେ ଚାମଚ ମେଥି ଆଉ ଗୋଟେ ଛୋଟ ନଡ଼ିଆଟେ, ଏଡ଼ିଟେ ନଡ଼ିଆଟେ ଥିଲା, ତାକୁ କାଟିକି ନେଇଯାଇଛି। ତ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଲାଉ ବି ମୋର କିଲେ, ତ କିଲେ ଚାଉଳ ଆଉ କିଲେ ଲାଉ, ତାକୁ ଭଲସେ ପେଷ୍ଟ ବନେଇଦେବି। ବନେଇକି ତାପରେ ତାକୁ ଗୋଟେ ରାତି ରଖିଦେବା, ମାନେ ସେଟା ଟିକେ ଫର୍ମେଣ୍ଟ ହେବା ପାଇଁ। ତାପରେ ତାକୁ ଯେମିତି ଚକୁଳି ଆମେ କରୁଛେ, ସେମିତି ଚକୁଳି କରିବା। ଆଉ ତ ଚାଲନ୍ତୁ, ମୁଁ ତାକୁ ପେଶି ଦଉଛି। ଚାଉଳ, ନଡ଼ିଆ, ମେଥିଟାକୁ ମୁଁ ଏକା ସାଙ୍ଗରେ ପେଶିଦେବି, କାରଣ ଏଥିରେ ପାଣି ଦେଇକି ପେଶିବାକୁ ପଡ଼ିବ। ଆଉ ଲାଉଟାକୁ ଅଲଗା ପେଶିବି। ଯେହେତୁ ଲାଉରେ ପ୍ରଚୁର ପରିମାଣର ପାଣି ଥାଏ, ତ ସେଥିରେ ପାଣି ଦେବାକୁ ପଡ଼େନି। ତ ନଡ଼ିଆ ଆଉ ଚାଉଳ, ମେଥି ମୋର ପେଶି ହେଇଯାଇଛି। ତ ଲାଉକୁ ମୁଁ ବର୍ତ୍ତମାନ ସେମିତି ପେଶିଦେବି ପୁରା ତିଖଲ କରିକି, ଯେମିତି ଖଦଡ଼ିଆ ଟିକେ ବି ନ ରହିବ। ତ ପେଶି ସାରିକି ଦେଖାଉଛି। ଲାଉରେ ମୁଁ ପାଣି ଦଉନି, ଯେହେତୁ ପାଣି ବାହାରିବ ଲାଉରୁ। ତ ଦେଖନ୍ତୁ, ଲାଉକୁ ମୁଁ ଏଠି ଗୋଟେ ଭାରି ପେଶି ଦେଇଛି। ବାକି ଗୁଡ଼ିକ ସେମିତି ପେଶିକି ପିଠା କଲାବେଳେ ମୁଁ ଆପଣଙ୍କୁ ଦେଖେଇ। ଆଉ ସେତକ ଅଛି, ମୁଁ ତାକୁ ପେଶି ଦିଏ।
ତ ଏଇଟା ମୋର ତା ପରଦିନର ଭିଡ଼ିଓ, ଯେଉଁଟାକି ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଆଉ ମୁଁ ଦେଖେଇଥିଲି ଆପଣଙ୍କୁ ପୂର୍ବ ଦିନ ଗୋଟେ ଆଣ ବନେଇଥିଲି, ଯେଉଁଟାକି ଲାଉ, ଚାଉଳ ଏବଂ ନଡ଼ିଆର। ତ ସେଇଟା ମୁଁ ଆମର ବ୍ରେକଫାଷ୍ଟରେ ଆଜି ଖାଇବୁ। ସେଥିପାଇଁ ମୁଁ ଏଠି ଟିକେ ଟମାଟୋ ଚଟଣି ବନେଇ ଦେଉଛି। ଟମାଟୋ ଚଟଣି ବନେଇବା ପାଇଁ ଦେଖନ୍ତୁ, ମୁଁ କରେଇରେ ଟିକେ ତେଲ ଦେଇକି 3ଟା ଟମାଟୋ, 2ଟା ଲଙ୍କା ଆଉ ରସୁଣ 5-6 କୋଲା ତାକୁ ଟିକେ ଭାଜିଦେବି। ଏଠି ଦେଖନ୍ତୁ, ସୋଦୁଅଟା ମୁଁ ଲୁଣ ଦେଇକି ରଖିଦେଇଥିଲି ଗୋଟେ ରାତି ବି। ଆପଣମାନେ ଚାହିଁଲେ ଯଦି ଦିନରେ 7-8 ଘଣ୍ଟା ରଖିଦେଲେ ଏମିତି ଫୁଲିଯିବ। ଦେଖନ୍ତୁ, ମୋର ସୋଦୁଅଟା କେତେ ଆରାମସେ ଫୁଲି ଯାଇଛି। ତାପରେ ମୁଁ ଟିକେ ତେଲ ବି ନେଇଯାଇଛି ଗିନାରେ, ଯେଉଁଟାକି ଚକୁଳି କରିବି। ତାୱା ବସେଇ ଦେଇଛି, ତାୱାଟା ଗରମ ହେବା ପାଇଁ। ସେପଟେ ମୋର ଟମାଟୋଟା ବି ଭାଜି ହେଇଯାଇଛି। ତ ସେ ଟମାଟୋକୁ ମୁଁ ଗ୍ରାଇଣ୍ଡର କପ୍ ଦେଇ କାଢ଼ିକି ତାକୁ ଗୋଟେ ଭଲସେ ଗୋଟେ ପେଷ୍ଟ ବନେଇଦେବି। ପେଷ୍ଟ ବନେଇକି ତା ଦେହରେ ଗୋଟେ ଛୁଙ୍କ ଲଗେଇଦେବି, ଯେଉଁଟାକି ଏ ଟମାଟୋ ଚଟଣିଟା ଚିତଉ କିମ୍ବା ଚକୁଳି ସାଙ୍ଗେ ଖାଇବାକୁ ବହୁତ ହି ଟେଷ୍ଟ ଲାଗେ। ମୁଁ ଏଇଟା ଆଗରୁ ବି ସେୟାର କରିଥିଲି। ଆଉ ଦେଖନ୍ତୁ, ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି ଟମାଟୋରେ। ଏ ଚଟଣିଟା ମୁଁ ସେୟାର କରିଥିଲି, କିନ୍ତୁ ଯେହେତୁ ଦିନକୁ ଦିନ ନୂଆ ସବସ୍କ୍ରାଇବର ମାନେ ଯୋଡ଼ି ହେଉଛନ୍ତି, ତ ଭାବିଲି ଆପଣମାନଙ୍କ ସହ ଆଉ ଥରେ ସେୟାର କରିଦେବି। ତ ଏଇଟା ମୁଁ ବର୍ତ୍ତମାନ ଗ୍ରାଇଣ୍ଡର କପ୍କୁ କାଢ଼ିକି ଥଣ୍ଡା ହେବାକୁ ଛାଡ଼ିଦେବି। ଥଣ୍ଡା ହେଲା ପରେ ମୁଁ ୟାକୁ ପେଷ୍ଟ ବନେଇବି। ସେପଟେ ମୋର ତାୱା ବି ତାତିଗଲାଣି, ତ ମୁଁ ସେପଟେ ଚକୁଳି ବନେଇଦେବି। ଆଉ ଲାଉ ତ ଜାଣିଥିବେ, ଏମିତି ପିଲାମାନେ ଖାଇବାକୁ ପସନ୍ଦ କରନ୍ତିନି। ଆପଣମାନେ ଏମିତି ହିଁ ବନେଇକି ଦେବେ, ଦେଖିବେ ସେମାନେ ଖାଇବେ ଆରାମସେ। ଏମିତିକି ମୋ ନାନୁ ବି ଖାଇଥିଲା, ଆଉ ଜଣା ହିଁ ପଡ଼ିବନି ଲାଉର କିଛି ଟେଷ୍ଟ। ପିଲାମାନେ ଖାଇଦେବେ ଆରାମସେ। ଆଉ ଲାଉଟା ବି ବହୁତ ହେଲ୍ଦି ଦେହ ପାଇଁ। ତ ଭାବୁଛି ଆପଣମାନେ ନିହାତି କରିବେ ଏବଂ କରିସାରିଲା ପରେ ମୋତେ କମେଣ୍ଟରେ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା, କ'ଣ ହେଲା। ଆଉ ଚକୁଳି ତ ଚିତଉଟା ଆମର ସମସ୍ତଙ୍କୁ ପସନ୍ଦ ଆସିଲା, ଗୁନୁ, ଯେଉଁ ତା ବାବା ଆଉ ମୋତେ। ଚକୁଳି ତ ଆମକୁ ସେଇଟା ବେଶୀ ଟେଷ୍ଟ ଲାଗିଲା ଚିତଉଟା। ତ ଆପଣମାନେ ବି ଚିତଉଟା ବି ବନେଇବାକୁ ବି ବହୁତ ସହଜ ନା, କରେଇରେ ସାଙ୍ଗେ ସାଙ୍ଗେ ଉଠିଯିବ। ତ ଏଠି ମୁଁ ଚଟଣି ଫୁଟଣ ଦେବାକୁ ଦେଖନ୍ତୁ ଟିକେ ସୋରିଷ ତେଲ ପୁଣି ଦେଇଦେଇଛି। ତା ଦେହରେ ଟିକେ ସୋରିଷ ଆଉ ଶୁଖିଲା ଲଙ୍କା, ଟିକେ ଭୃସଙ୍ଗ ପତ୍ର ପକାଇଦେବି। ପକାଇକି ଯେଉଁ ଫୁଟଣଟାକୁ ମୁଁ ସେ ଚଟଣି ଦେହରେ ଢାଳିଦେବି। ତାପରେ ଗୋଟେ ପିଠା ବନେଇଦେବି। ଟିକେ ମୁଁ ଯାଉଛି ଜଲ୍ଦି ଜଲ୍ଦି ବନେଇବାର ଅଛି, କାହିଁକିନା ଗୁନୁ ବାବା ଖାଇଲେ ସେ ଡ୍ୟୁଟି ଯିବେ। ଆପଣମାନେ ବି ଏମିତି ବନାନ୍ତୁ। ଆଉ ୟୁନିକ୍ ଗୋଟେ, ଏଇଟା ଗୋଟେ ୟୁନିକ୍ ରେସିପି କି ନାହିଁ, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ତ ଯେଉଁ ରେସିପି ଗୁଡ଼ିକ ମୁଁ ଦେଖାଉଛି, ଆପଣମାନେ ଯଦି ଟ୍ରାଏ କରିକି ବନେଇକି ତାପରେ ମୋତେ ଜଣେଇବେ, ତ ମୋତେ ନିହାତି ଭାବରେ ବହୁତ ହି ଖୁସି ଲାଗିବ। ତ ଦେଖନ୍ତୁ, ଚଟଣିଟା ମୋର କେମିତି ଦେଖାଯାଉଛି। ଆଉ ଏ ଚଟଣିଟା ବି ବନେଇବେ ଯେତେବେଳେ ଆପଣମାନେ ଚିତଉ କିମ୍ବା ଚକୁଳି ବନଉଛନ୍ତି, ବିରି ଚାଉଳରେ ବି ବନାନ୍ତୁ, ତ ତା ସାଙ୍ଗେ ଚଟଣିଟା ବନେଇବେ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ତାପରେ ମୋର ଚକୁଳି ବି ବନିକି ରେଡ଼ି ହେଇଯାଇଛି। ସେପଟେ ବି ମୁଁ ଚିତଉ ଟିକେ ବସେଇ ଦେଇଛି। ତ ଦୁଇଟା ଯାକ ମୁଁ କରିଦେବି। କରିକି ଗୁନୁ ବାବାଙ୍କୁ ଯାଉଛି ଖାଇବାକୁ ଦେବି।
ଖାଇବାକୁ ଭଲ ଲାଗୁଛି। ଚକୁଳି ଚିତଉ ଦିଟା ଯାକ ଦିଆହେଇଛି, କାରଣ ମୋର ଚକୁଳି ଜାଣିଥିବେ ଫାଷ୍ଟ ଟିକେ ଉଠେଇନି। ତ ତରବର କଣ କହିଲି, ଚିତଉ ଟିକେ କରିଦେବା, ନଡ଼ିଆ ପଡ଼ିଛି ତ ଚିତଉ ବି ଉଠିବ।
ଚିତଉ ବି ବଢ଼ିଆ ଲାଗୁଛି, ଚକୁଳି ବି ବଢ଼ିଆ ଲାଗୁଛି ଦୁଇଟା।
ଚିତଉ କରିଦେବି।
ହୁଁ।
ଦେଖନ୍ତୁ, ଏଠି ବର୍ତ୍ତମାନ ଗୁନୁ ଖାଉଛି, ତା ବାବା ଖାଇକି ପଳେଇଲେ। ଦେଖନ୍ତୁ, ପିଠାରେ କେତେ ନରମ ହେଇଛି ହେନା। ଚିତଉ ହେଇଛି, ଏଇଟା ଚକୁଳି ହେଇଛି।
ନାନୁ ବି ତାର ଖାଉଛି ବସିକି। ନାନୁ ନଙ୍ଗୁ ହେଇଛି ତାର, ଦେଖି ହଉନି। ନାନୁ, କେମିତି ଲାଗୁଛି ନାନୁ? ତା ଦେଖୁ ଟମାଟୋ ଚଟନି। ବୁନୁ, କେମିତି ଲାଗୁଛି? ବାବା ବି କହିଲେ ବଢିଆ ଲାଗୁଛି। ବାବା କହିଲେ ଚିତଉଟା ବେଶୀ ଭଲ ଲାଗୁଛି, ଚିତଉଟା ନଡ଼ିଆ ପଡିଛି ନା, ଚିତଉଟା ଡେରି ହଉଛି ବୋଲି ମୁଁ ତୋ ପାଇଁ ଚକୁଳି କରିଦେଲି। ନ ଖାଇବି ରଖିଦେ, ମୁଁ ତୋ ପାଇଁ ଚିତଉ କରିକି ଆଣିଦେବି। ଏ ଚକୁଳିର ଦେଖ, ପୁରା ମୋଟା ମୋଟା କରୁଛି, ଏରା ଭଲ ଲାଗୁଛି ଦେଖ। ଦେଖନ୍ତୁ, ପୁରା ନରମ ନରମ ହେଇଛି। ଆଉ ଟିକେ ବି ଲାଉର ପତା ଚାଲୁନି। ପିଲାମାନେ ନ ଖାଇବେ ଯଦି ଏମିତିଆ ତାଙ୍କୁ ଦେଇଦେବ କରିକି ଖାଇବାକୁ।